Our beloved Honorable Chief Minister, respected Chief Secretary, respected Development Commissioner, Agricultural Production Commissioner, MD OSDMA, DG Fire Services ଏବଂ ଉପସ୍ଥିତ ଅନ୍ୟ ସମସ୍ତ ଅଧିକାରୀବୃନ୍ଦ ଓ ମୋର ଭାଇ ଓ ଭଉଣୀମାନେ,
ବେଳାରେ ବସିବାକୁ ତାପରେ ଠିଆ ହେବା। ପଛରେ ଯିଏ ଅଛି କଣ କରିବ ବର୍ତ୍ତମାନ?
ଆଜିର ଏ ଦିନ ଓଡ଼ିଶାବାସୀଙ୍କ ପାଇଁ କେବଳ ନୁହେଁ, ଭାରତବର୍ଷର ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ। ସେଇ 1999 ମସିହା ଅକ୍ଟୋବର 29, 99ରୁ 2018 ମଧ୍ୟରେ 19 ବର୍ଷ ୟା ଭିତରେ ବିତି ଯାଇଛି। ସେତେବେଳର ଅନୁଭୂତି ଯେଉଁମାନେ ଆପଣମାନଙ୍କର ମନେ ଥିବ, ନିଶ୍ଚିତ ଭାବରେ ହୃଦୟ ବିଦାରକ। 18 ବର୍ଷ, 19 ବର୍ଷ ଭିତରେ ଆମେ ଅନେକ ବାଟ ଆଗକୁ ଯାଇଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସର୍ବାଧିକ ଗୁରୁତ୍ୱ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସେ ଦେଇ ଆସିଛନ୍ତି, ଯେଉଁଥିପାଇଁ ଓଡ଼ିଶା ରାଜ୍ୟ ଆଜି ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଅଗ୍ରଣୀ ରାଜ୍ୟ ଭାବରେ ପରିଗଣିତ ହେଉଛି।
ଏଇପଟୁ ବାହାରି ହବନି ବୋଧେ। ଏଇପଟୁ ବାହାରି ହବନି, ଏଇପଟୁ ବାହାରି ହବନି ବୋଧେ।
କେବଳ ବିପର୍ଯ୍ୟୟ ନୁହେଁ, ବିପର୍ଯ୍ୟୟ ପରର କଥା ନୁହେଁ, ବିପର୍ଯ୍ୟୟ ପୂର୍ବରୁ ପୂର୍ବ ପ୍ରସ୍ତୁତି ଠାରୁ ଆରମ୍ଭ କରି, ବିପର୍ଯ୍ୟୟ ସମୟର ପ୍ରସ୍ତୁତି ଠାରୁ ଆରମ୍ଭ କରି, ବିପର୍ଯ୍ୟୟର ପରବର୍ତ୍ତୀ ସମୟରେ ରିଲିଫ ଏବଂ ରେଷ୍ଟୋରେସନ କାର୍ଯ୍ୟ ପର୍ଯ୍ୟନ୍ତ
ମୁଁ ଏଠୁ ଦେବି। ମୋ ସ୍ପିଚଟା ତମେ ନିଅ, ନହେଲେ ବାଇଟା
ଏବଂ ଏହି ସମସ୍ତ କାର୍ଯ୍ୟକୁ ନିଜେ ତଦାରଖ କରିବା ଏକ ବିରଳ ଉଦାହରଣ,
ମୁଁ ସ୍ପିଚଟା ଦେଇଦେବି ତମକୁ। ପୁରା ତାପରେ ବି ଯାହା ଟ୍ରାଇପଡ଼ ଲଗେଇ ଦବ।
ଯେଉଁଥିପାଇଁ
ଆମେ ଦୁଇଟା ନେଇଯିବା। ହଁ।
1999 ମସିହା ପରେ ଓଡ଼ିଶା ରାଜ୍ୟ ଯେତେବେଳେ ଯେଉଁ ବିପର୍ଯ୍ୟୟର ସାମ୍ନା କରିଛି, ତାକୁ ସଫଳତାର ସହିତ ଆମ ରାଜ୍ୟ ଆମେ ମୁକାବିଲା କରିପାରିଛେ।
ସେଇ ତ ଟ୍ରାଇପଡ଼ ଲଗେଇ ରଖ। ତିନି ଜଣ ଦେବେ। SRC ଇଏ।
ଏବଂ ଗତ ତିତଲି ବାତ୍ୟା ମଧ୍ୟ ଆପଣମାନେ ଜାଣନ୍ତି, ଖୁବ୍ କମ୍ ସମୟ ଭିତରେ, ଗୋଟେ ରେକର୍ଡ ଟାଇମ୍ ଭିତରେ ପୁନର୍ନିର୍ମାଣ କାର୍ଯ୍ୟ, ରେଷ୍ଟୋରେସନ କାମ ପ୍ରାୟ ସମ୍ପୂର୍ଣ୍ଣ ହେଇଛି।
ସ୍ପିଚଟା ନେବା ନିଅ।
ଓଏସଡିଏମ୍
ନେଇଯାଅ, କଣ
ଅବିରତ ଭାବରେ ସେ ଦିଗରେ କାର୍ଯ୍ୟ କରୁଛି ଏବଂ ବିଭିନ୍ନ ସମୟରେ
ଚାଲିବ। ସେଥିପାଇଁ ଏପଟୁ ହିଁ ପଳେଇଲେ ଏବେଠୁ।
ବିଭିନ୍ନ ପୂର୍ବ ପ୍ରସ୍ତୁତି ପାଇଁ, ପୂର୍ବ ସୂଚନା ପାଇଁ ଓଡ଼ିଶା ଡିଜାଷ୍ଟର ମିଟିଗେସନ ଏଜେନ୍ସି
ମୁଁ ପଳେଇବି ଭାବୁଛି, ପରେ ମୁଁ ଭାଇଠୁ ନେଇଯିବା।
କାର୍ଯ୍ୟ କରି ଆସୁଛି।
ତମେ ପୁରା ନେଇଯାଅ, ତମେ ଏପଟୁ ପଳେଇ ଆସ, ମୁଁ ପୁରା ନେଇଯିବା, ଆମେ ବାହାର କରିବୁ।
ଲାଇଟନିଂ, ବଜ୍ରପାତ ପାଇଁ ପୂର୍ବ ସୂଚନା ମଧ୍ୟ ଆମର କିଛି ନଥିଲା।
ଏବେଠୁ ପଳାଅ। ଏଇଠୁ ଏବେଠୁ ହିଁ ପଳେଇବା। ନହେଲେ ପରେ ପରେ ସେମ୍ ଦେବେ।
ତା ପାଇଁ ଗୋଟେ ଆର୍ଥ ନେଟୱାର୍କ ସିଷ୍ଟମ ଗୋଟେ ସଂସ୍ଥା ସହିତ ଏବଂ ରାଇମ୍ସ ସଂସ୍ଥା ସହିତ ଚୁକ୍ତିପତ୍ର ହେଇ କାର୍ଯ୍ୟ ଆରମ୍ଭ ହେଇଛି, ଯେଉଁଥିରେ କି ବିଜୁଳି ବଜ୍ରପାତର ପୂର୍ବ ସୂଚନା ମିଳିପାରୁଛି ଏବଂ ମୋବାଇଲ SMS ମାଧ୍ୟମରେ ଯେଉଁ ଅଞ୍ଚଳରେ ବଜ୍ରପାତ ହେବାର ସମ୍ଭାବନା ରହିଛି, ସେହି ଅଞ୍ଚଳରେ SMS mobile ଦ୍ୱାରା ସମସ୍ତଙ୍କୁ ସତର୍କ କରାଯାଉଛି ଯାଉଛି।
ଆମ ଅନୁସରଣ କୋଉଠି? ରହିବନି, ରହିବନି,
ଏବଂ କହୁଥିଲେ ଆମର MD ଓସଡମା, ସବୁ ଆମର ଯେତେ ସାଇକ୍ଲୋନ୍ ସେଣ୍ଟର ଅଛି, ସବୁଗୁଡ଼ିକୁ ମଧ୍ୟ
ରହିବନି। ଭାଇର ଯଦି ଭାଙ୍ଗିବ ଯାହା ହବ ଦେଇଦେବ ହେଲା।
ତାକୁ ରେଜିଷ୍ଟାନ୍ସ କରାଯାଉଛି
ସେଇଠୁ ଆଡ଼େ।
ଲାଇଟନିଂର। ସେଠି ଆଶ୍ରୟ ନେଉଥିବା ଲୋକ ବଜ୍ରପାତ ଆଘାତରୁ ସେମାନେ ରକ୍ଷା ପାଇପାରିବେ। ଏବଂ ଆଜି ଯେଉଁଟା ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହାର ଶୁଭାରମ୍ଭ କରିଛନ୍ତି, ସେ ଆହୁରି ଦୁଇ ପାଦ ଆମେ ଆଗକୁ ଚାଲିଯାଇଛି। ଅର୍ଲି ୱାର୍ଣ୍ଣିଂ ଡିସେମିନେସନ୍ ସିଷ୍ଟମ, ଏହା ଭାରତବର୍ଷର ଏକ ପ୍ରଥମ କାର୍ଯ୍ୟ ରାଜ୍ୟ ହିସାବରେ ଆମେ ଓଡ଼ିଶା ରାଜ୍ୟ ତାକୁ ଆଜି ଆପଣାଇଛୁ। ପ୍ରାୟ 2 ଘଣ୍ଟାରୁ 2.5 ଘଣ୍ଟା ପୂର୍ବରୁ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ପ୍ରାକ୍ ସୂଚନା ଏବଂ ବିଶେଷ କରି ସୁନାମିର ସୂଚନା ମଧ୍ୟ ଏଥିରେ ଦିଆଯାଇପାରିବ।
ସୁଦୀର୍ଘ 480 କିଲୋମିଟର ବେଳାଭୂମି ଆମର। 480 କିଲୋମିଟର ବେଳାଭୂମିରେ 122ଟି ଆଲର୍ଟ ସାଇରନ୍, ଯାହା ଆପଣ ଦେଖିଲେ ପ୍ରଦର୍ଶିତ ହେଲା, ବସାଯାଇଛି, ଯେଉଁଥିରେ କି ସେ ଅଞ୍ଚଳର ଅଧିବାସୀମାନଙ୍କୁ, ସମୁଦ୍ର ତଟରେ ବସବାସ କରୁଥିବା ଲୋକମାନଙ୍କୁ ପୂର୍ବ ସୂଚନା ଦିଆଯାଇପାରିବ ଏବଂ ସେମାନେ ପୂର୍ବ ପ୍ରସ୍ତୁତି ମଧ୍ୟ ନେଇପାରିବେ। ସରକାର ମଧ୍ୟ ସେ ଦିଗରେ କାର୍ଯ୍ୟ କରିପାରିବେ। ତେଣୁ ଏହା ନିଶ୍ଚିତ ଭାବରେ ଆମକୁ ସମସ୍ତଙ୍କ ପାଇଁ ଏକ ଉପଯୋଗୀ ପଦକ୍ଷେପ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବା, ଓଡ଼ିଶା ରାଜ୍ୟ ପାଇଁ ଏହି ଉପହାର ସେ ଆଜି ଦେଇଛନ୍ତି। ସମସ୍ତଙ୍କର ସହଯୋଗ ନହେଲେ କୌଣସି ପ୍ରାକୃତିକ ବିପର୍ଯ୍ୟୟ କେବେ ସଫଳତାର ସହିତ ମୁକାବିଲା କରାଯାଇପାରେ ନାହିଁ। ODRF ଠାରୁ ଆରମ୍ଭ କରି NDRF ଏବଂ ସମସ୍ତ ବିଭାଗ, ସମସ୍ତ ବିଭାଗର ଅଧିକାରୀ, ସାଧାରଣ ଜନତା, ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ, ସମର୍ଥନ ଏବଂ ସହଯୋଗ ଯୋଗୁଁ ଆଜି କ୍ରମାଗତ ଭାବରେ ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ସଫଳତାର ସହିତ ମୁକାବିଲା କରିବାରେ ସଫଳ ହେଇଛେ ଏବଂ ଭାରତ ବର୍ଷରେ ମଧ୍ୟ ଆମେ ସୁନାମ ଆମ ରାଜ୍ୟ ପାଇଁ ମଧ୍ୟ ଆଣିପାରିଛେ। ଏହି ପ୍ରକ୍ରିୟା ଆଗକୁ ଜାରି ରହିବ। ଏଇ ଆଜି ଆଶା, ଏ ବିଶ୍ୱାସ ସହିତ ଆଜି ଦିନଟିକି ପୁଣି ପୁଣି ମନେ ପକାଇ ପୂର୍ବର ସେଇ ଅନୁଭୂତି ଅନୁଭବକୁ ନେଇ ଆମେ ଆଗକୁ ବଢ଼ିବା କି ଓଡ଼ିଶା ରାଜ୍ୟ ଯେପରି ଭାବରେ ସଫଳତାର ସହିତ ଅତୀତ ଦିନମାନଙ୍କରେ ମୁକାବିଲା କରିଛେ ପ୍ରାକୃତିକ ବିପର୍ଯ୍ୟୟକୁ, ତାହା ଆହୁରି ସଂଗଠିତ ହେବ ଏବଂ ସୁଦୃଢ଼ ହେବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।